ହାଇ ପିଲାମାନେ, ତମେମାନେ ସମସ୍ତେ କେମିତି ଅଛ କହିଲ? ଏଇ ବନ୍ଦନା ମା ଭାବୁଛି ତମେମାନେ ନିଶ୍ଚୟ ଭଲରେ ଥିବ। ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ପୁରା ୟମ୍ମି। ତମେମାନେ କେବେ ସୁଜିରେ ରୁଟି କରିଛ? ପରଟା କରିଛ ସୁଜିରେ? କରିଥିବ ନିଶ୍ଚୟ। ଯଦି କରିନଥିବ, ତାହେଲେ ଚାଲ, ଆଜି ମୁଁ ସୁଜିରେ କେମିତି ରୁଟି ଆଉ ସୁଜିରେ ପରଟା କେମିତି କରିବି ଦେଖିବା। ସେଥିରେ କ'ଣ କ'ଣ ସବୁ ଦେବି, ଚାଲ ଦେଖିବା। ସୁଜିର ରୁଟି ଆଉ ସୁଜିର ପରଟା କରିବା ପାଇଁ ଏ ବାଉଲରେ ମୁଁ ଟିକେ ସୁଜି ନେଇଛି ଆଉ ଏଇଥିରେ 2 କପ୍ ପାଣି ମୁଁ କଢ଼େଇରେ ଦେବି। ଆଉ ଅଳ୍ପ ଟିକେ ଲୁଣ ଦେବା, ଅଳ୍ପ ଟିକେ, ବାସ୍। ପାଣି ଫୁଟି ଆସିଲା। ଫୁଟି ସାରିଲା ପରେ ଏଇ ସୁଜି ତକ ତା ଭିତରେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ଏଇଟା ହେଉଛି ସୁଜିର ଆଣ। ସୁଜିକୁ ଭଲ ଭାବରେ ମୁଁ ଖଳି କରି ରଖିଦେବି। ତାକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା? ଟିକେ ପାଣି ଅଂଶ ଅଧିକ ଥିଲେ ଅଳ୍ପ ଟିକେ ଟିକେ ଅଟା ଦେଇ ତାକୁ ଭଲ ଭାବରେ ଆମେ ଚକଟି ଦେବା। ଅଳ୍ପ ଅଳ୍ପ ଅଟା ଦେବେ। ଅଟା ଦେଇ ତାକୁ ଭଲ ଭାବରେ ଚକଟି ଦେବେ। ଏ ଦେଖ ପିଲାମାନେ, ପୁରା ଚକଟା କେଡ଼େ ସୁନ୍ଦର ହେଲା। ଏ ଦେଖ, ପୁରା ନରମ ହେଇକି ଅଛି। ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ସୁଜିଟା ତ ସେ ଫୁଲିବ, ଟିକେ ଫୁଲିବ। ତାପରେ ତାକୁ ଆମେ ରୁଟି କରିବା ଆଉ ସୁଜିର ପରଟା ବି କରିବା। 10 ମିନିଟ୍ ପାଇଁ ତାକୁ ଆମେ ଏମିତି ଘୋଡ଼େଇକି ରଖିଦେବା। ବର୍ତ୍ତମାନ ମୁଁ ଏଇଟା ଯେଉଁ ଘୋଡ଼େଇକି ରଖିଥିଲି, ଏଇ ଦେଖ, ସୁଜି ପୁରାପୁରି ଫୁଲିଗଲା। ଏବେ ଆମେ କ'ଣ କରିବା? ଛୋଟ ଛୋଟ ଗୋଳା କରିକି ତାକୁ ପ୍ରଥମେ ରୁଟି କରିବା। ଅଳ୍ପ ଟିକେ ଅଟା ଦେଇକି ତାକୁ ବେଲିବ। ଆସ୍ତେ ଆସ୍ତେ ବେଲିବ। ସାଇଡ଼୍ ଗୁଡ଼ା ସବୁ ଫାଟି ଯାଉଛି। ଯଦି ବି ସାଇଡ଼୍ ଗୁଡ଼ା ତୁମର ଫାଟିଯାଏ, ତାହେଲେ ଚିନ୍ତା କରିବନି। ଏ ସାଇଡ଼୍ ସବୁ ଫାଟି ଯାଇଛି। ଆମେ କ'ଣ କରିବା? ଏଇ ଯେଉଁ ଘୋଡ଼ଣୀଟା ଅଛି, ତାକୁ ନେଇକି ଆମେ ଏଇଠି ଦବେଇ ଦେବା। ହେଲା, ମଝିରେ ଯେଉଁ ରୁଟିଟା ଅଛି, ତାକୁ ସାଇଡ଼୍ରେ ଏମିତି ବାହାର କରିଦେବେ। ବାହାର କରିସାରିଲା ପରେ ହେଇଗଲା। ବର୍ତ୍ତମାନ ଏଇଟାକୁ ମୁଁ ପରଟା କରିବି। ରୁଟି ଭଳିଆ ବେଲିବି, ପରଟା ଭଳିଆ ବେଲିବାର ମୋର ନାହିଁ। ଦେଖ, ଏ ସାଇଡ଼୍ରେ ଫାଟିନି। ଏଇଟା ପୁରା ୟମ୍ମି ହେଇଛି। ବନ୍ଦନା ମା ତା ଷ୍ଟାଇଲରେ ବେଲିଛି ତ, ସେଇଥିପାଇଁ ପୁରା ୟମ୍ମି। ବର୍ତ୍ତମାନ ୟାକୁ ଆମେ କ'ଣ କରିବା? ପରଟା କରିବା। ପିଲାମାନେ, ଦେଖୁଛ ତ ସୁଜିର ପରଟା କେମିତି ଡୁବକା ହେଇକି ଫୁଲୁଛି? ବ୍ରସ୍ ସାହାଯ୍ୟରେ ଟିକେ ଏମିତି ତେଲ ତାପରେ ଘଷିଦେବା। ତାକୁ ପୁଣି ଓଲଟେଇ ଦେବା। ପୁଣି କ'ଣ କରିବା? ଅଳ୍ପ ଟିକେ ତେଲ ଏମିତି ଘଷିଦେବା। ହେଇଗଲା ସୁଜିର ପରଟା। ୱାଓ, ବନ୍ଦନା ମା ତା ଷ୍ଟାଇଲରେ କରୁଛି ପରା। ତମମାନେ ସବୁ ଘରେ କରିବ ଆଉ ବ୍ରେକଫାଷ୍ଟ କରିବ। ପିଲାମାନେ ଏଇ ଜିନିଷକୁ ବହୁତ ଭଲ ପାଆନ୍ତି। ଡୁଡୁନ ନାହିଁ, ତାର ଆଜି ଏକ୍ଜାମ୍ ଚାଲିଛି, ସ୍କୁଲ ପଳେଇଛି, ନହେଲେ ଡୁଡୁନ ବସିକି ଏବେ ଖାଇଥାନ୍ତା। ଦେଖ, ରୁଟି ବି କେମିତି ଫୁଲିଛି ଆଉ ଏଇ ପରଟା ବି କେମିତି ଫୁଲିଛି। ଏଇ ଦେଖ, ବନ୍ଦନା ମା ତା ଷ୍ଟାଇଲରେ ପରଟା କରିଛି। ଦେଖୁଛ ତ ପିଲାମାନେ? ଏମିତି ଘରେ ସୁଜିର ରୁଟି କରିବ, ସୁଜିର ପରଟା କରିବ ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେବ। ପିଲାମାନେ ଖାଇକି କହିବେ, ପୁରା ୟମ୍ମି ହେଇଛି, ୟମ୍ମି। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରିଛି। ତମେ ମାନେ ଜମା ବି ବ୍ୟସ୍ତ ହୁଅନି। ପିଲାମାନେ ଡାଇନିଂ ଟେବୁଲ ଉପରେ ବସିବେ, "ମାମା, ଖାଇବାକୁ ଦିଅ, ମାମା, ଖାଇବାକୁ ଦିଅ", ସମସ୍ତେ ପାଟି କରିବେ। ସାଙ୍ଗେ ସାଙ୍ଗେ କ'ଣ କରିବ? ସୁଜି ଟିକେ ଆଣ, ଯେମିତି ମୁଁ କଲି, ଟିଟ୍ ବିଟ୍ ଦେଖିବ, ଟିକେ ବି ଭୁଲ କରିବନି। ଦେଖିବ, ଦେଖି ସାରିଲା ପରେ ରୁଟି କରିବ, ପରଟା କରିବ ଆଉ ତାକୁ ସସ୍ ଦେଇକି ଖାଇବାକୁ ଦେବ। ଟମାଟୋ ସସ୍ ଟିକେ ଦେଇଦେବ ଆଉ ପିଲାମାନଙ୍କୁ ଦେଇଦେବ, ସେମାନେ ଖାଇବେ। ତାହେଲେ ପିଲାମାନେ, ତମମାନଙ୍କର କାମ ବର୍ତ୍ତମାନ କ'ଣ କହିଲ? ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା ଭଲ ଭଲ କମେଣ୍ଟସ୍ କରିବେ। କରିବେ ତ? ମୁଁ ଜାଣିଛି ପରା, ଏ ବନ୍ଦନା ମାର ମନ ତମେମାନେ କେବେ ବି ଦୁଃଖ ଦିଅନି, ତମେମାନେ ନିଶ୍ଚୟ କରିବ। ତାହେଲେ ରହୁଛି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଜଗା କାଳିଆ ସମସ୍ତଙ୍କର ଦେହକୁ ସୁସ୍ଥ ରଖନ୍ତୁ, ଏ ବନ୍ଦନା ମାକୁ ବି ସୁସ୍ଥ ରଖନ୍ତୁ। ରହୁଛି, ବାଏ।
ଏଇଟା ହେଉଛି ମୋର ଛୋଟ ବଗିଚା। କାକୁଡ଼ି ଗଛ ଦେଖ, ଗୁଡ଼ାଏ କାକୁଡ଼ି ଫଳିଥିଲା, ଆମେ ଖାଇଥିଲୁ। ବହୁତ ଗୁଡ଼ିଏ କାକୁଡ଼ି ହେଇଥିଲା, ଆମେ ଖାଇଥିଲୁ। ବର୍ତ୍ତମାନ ଭିତରେ ବି କାକୁଡ଼ି ଭର୍ତ୍ତି ହେଇକି ଅଛି। ଗଦା ଗଦା ଗୋଲାପରେ ସେ ଖାଲି ଗାଧେଇବେ। ଗୁଡ଼ାଏ ଗୋଲାପ ଫୁଲ ହୁଏ ମୋର ଏଠି। ଆଜି ଗୁରୁବାର ତ, ସାଇବାବାଙ୍କର ଦିନ। ସାଇବାବା ସବୁଦିନ ଗୋଲାପ ଫୁଲରେ ଗାଧାନ୍ତି। ଗଦା ଗଦା ଗୋଲାପ ଫୁଲ ମୋ ବଗିଚାରେ ହୁଏ। ଦେଖ ପିଲାମାନେ, ଆହୁରି ଗୋଲାପ ଫୁଲ ଅଛି। କାଲି ସେଇ ଗୋଲାପ ଫୁଲରେ ସେ ଗାଧେଇବେ। ବାବା ନା ବାବା, ଗୋଲାପ ପ୍ରିୟ ବାବା। ଏତିକି ଫୁଲରେ ବର୍ତ୍ତମାନ ବାବାଙ୍କୁ ପୂଜା କରିବି। ତାପରେ ଟଗର ଭର୍ତ୍ତି ହେଇଛି। ଟଗର ତଳେ ତଳେ ଯେଉଁ ବଗିଚା ଅଛି, ସେଇ ବଗିଚାରେ ମୋର ଟଗର ଭର୍ତ୍ତି, ବଡ଼ ଟଗର, ସାନ ଟଗର, ଫୁଲର କିଛି ବି ଅଭାବ ନାହିଁ ମୋର।